ଭୂତର ସଭାପତି ପୁଣି ହୋଇଛନ୍ତି ବନ୍ଧା।
ନିର୍ଜନ ରାତିରେ କିଳିକିଳା ଶବ୍ଦ କରି ମାଡ଼ି ଆସନ୍ତି। ଭୂତକୁ ନେଇ ସବୁବେଳେ ଚର୍ଚ୍ଚା, ସତରେ କ'ଣ ଭୂତ ଅଛନ୍ତି? ମାଳିକାରେ କ'ଣ ରହିଛି ଭୂତ ବିଷୟରେ ବର୍ଣ୍ଣନା? 40 ଲକ୍ଷ ଭୂତକୁ ଟକ୍କର ଦେବେ ଏହି ଶକ୍ତିଶାଳୀ ପାଞ୍ଚ ଭୂତ। ଏହି ପାଞ୍ଚ ଭୂତଙ୍କ ପାଖରେ ରହିଛି ଦୁନିଆର ସବୁଠୁ ଭୟଙ୍କର ଶକ୍ତି। ନିର୍ଜନ ରାତିରେ କିଳିକିଳା ଶବ୍ଦ ଶୁଭେ। ସମସ୍ତେ ଶୋଇଗଲା ପରେ ସେମାନେ ହୁଅନ୍ତି ବଳିଆନ। ଆରମ୍ଭ ହୁଏ ଭୂତ ସାମ୍ରାଜ୍ୟର ରାଜୁତି, ଆଉ ଫିକା ପଡ଼େ ମଣିଷର ଶକ୍ତି। କିନ୍ତୁ ଭୂତଙ୍କ ସଭାପତି ଏବେ ଜେଲରେ। ତେବେ ଏମାନେ ଏବେ କରୁଛନ୍ତି କ'ଣ? ଆପଣମାନେ ସମସ୍ତେ ମାଳିକା ବିଚାରର କଥା ସମ୍ପର୍କରେ ପଢ଼ିଥିବେ ବା କେଉଁଠାରୁ ଶୁଣିବାକୁ ପାଇଥିବେ। ମାଳିକାରେ ଯାହା ସବୁ ଉଲ୍ଲେଖ କରାଯାଇଛି, ତାହା କ୍ରମେ କ୍ରମେ ସତ ହୋଇ ଚାଲିଛି, ଆଉ ଆଗକୁ ମଧ୍ୟ ଯାହା ଲେଖା ହୋଇଛି ତାହା ସତ ହେବ ବୋଲି କୁହାଯାଉଛି। ମାଳିକା ବଚନକୁ ଆଜିକାଲି ଲୋକେ ବିଶ୍ୱାସ ବି କରୁଛନ୍ତି, କାରଣ 600 ବର୍ଷ ତଳର ମାଳିକା ବଚନରେ ବର୍ଣ୍ଣିତ ସେହି ସବୁ କିଛି କଥା ବର୍ତ୍ତମାନ ସତ୍ୟ ହେବାରେ ଲାଗିଛି। ଏବଂ ଅଚ୍ୟୁତାନନ୍ଦ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ମହାପୁରୁଷଙ୍କ ବର୍ଣ୍ଣିତ ଭବିଷ୍ୟତ ବର୍ତ୍ତମାନ ସମୟରେ ସତ ହେବାରେ ନଜରକୁ ଆସୁଛି। କିଏ ମାଳିକା କଥା ବିଶ୍ୱାସ କରୁଛି ତ ଆଉ ପୁଣି ଏହାକୁ କିଏ ଅନ୍ଧବିଶ୍ୱାସର ନାମ ଦେଉଛି। ସବୁ ଜିନିଷ ଏଇ ମଣିଷ ଉପରେ ନିର୍ଭରଶୀଳ ଅଟେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଦିବାକର ଦାସ ମହାରାଜ କହିଛନ୍ତି, ପ୍ରମାଣ ଅଛି ଯେ ଭୂତ ଅଛନ୍ତି।
ଏ 40 ଲକ୍ଷ ଭୂତକୁ ପଞ୍ଚଭୂତ ପରାସ୍ତ କରିବେ, ଆଉ ଦିନ ନା ଦିନେ ଆମେ ପଞ୍ଚଭୂତରେ ହିଁ ଲୀନ ହବୁ ଭକ୍ତବନ୍ଧୁ।
ଅନେକ କୁହନ୍ତି, ଯେଉଁ ଘର ପ୍ରତିଷ୍ଠା ହୋଇନଥାଏ ଏବଂ ଯେଉଁ ଘର ଅନେକ ଦିନ ବନ୍ଦ ଥାଏ, ସେଇ ଘରେ ଭୂତର ବାସ ରହିଥାଏ। ଏମିତିକି ଅନେକ ଧର୍ମରେ ମଧ୍ୟ ଭୂତ ରହିଛି ବୋଲି ପ୍ରମାଣ ସବୁ ରହିଛି। ମହାପୁରୁଷ ମାଳିକାରେ ଲେଖିଥିଲେ, ସମୟ ଏମିତି ଆସିବ, ରହିବେନି କୌଣସି ଭୂତ ପ୍ରେତ। ଯଦି ଡର ଭୟ ଲାଗୁଛି, ତେବେ ଘରେ ହନୁମାନ ଚାଳିଶା ପଢ଼ନ୍ତୁ। କୌଣସି ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ କରନ୍ତୁ ନାହିଁ, ଯାହାକି ମାଳିକାରେ ମଧ୍ୟ ଲେଖା ରହିଛି, ଆଉ ରହିବନି ତନ୍ତ୍ର ମନ୍ତ୍ର। ଆଉ ଦିବାକର ଦାସ ମହାରାଜ କହିଛନ୍ତି, ଦେହରେ ଅଛି ପାଞ୍ଚଟି ଭୂତ: କ୍ଷିତି, ଆପ, ତେଜ, ବାୟୁ, ଆକାଶ। ତେବେ ବନ୍ଧୁଗଣ, 40 ଲକ୍ଷ ଭୂତକୁ ଟକ୍କର ଦେବେ ଏହି ପାଞ୍ଚ ଭୂତ, କାରଣ କୁହାଯାଏ ଏହି ପାଞ୍ଚ ଭୂତ ସବୁଠୁ ଦୁନିଆର ଶକ୍ତିଶାଳୀ ବୋଲି ବାବା ଦିବାକର ଦାସ ମହାରାଜ କୁହନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।